Hello friends, welcome back to our new video. ତ କଲେକ୍ଟର ଅଫିସ୍ ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି, ଯାହାକି ଅଛି 2024 ପାଇଁ ଏବଂ ଏଥିରେ ବହୁତ ଗୁଡ଼ାକ ପୋଷ୍ଟ ଆସିକି ରହିଛି। ଆପଣଙ୍କୁ ସାଲାରୀ ମଧ୍ୟ 18,536 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଓକେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଲାଗିବ ଏଠାରେ ଆବେଦନ କରିବା ପାଇଁ ଏବଂ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ାକ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲାରୀ କେତେ ମିଳିବ ଆପଣଙ୍କୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ମଧ୍ୟ କ'ଣ କ'ଣ ଅଛି, ମୁଁ ପୁରା ଡିଟେଲ୍ସ ଏହି ଭିଡ଼ିଓରେ କହିବି। ତ ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, କ'ଣ କରିବ? ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବ। ଦେନ୍ ସେଥିରେ ସର୍ଚ୍ଚ କରିବ Odisha govt dot, sorry, odishagovtjob.inକୁ। ଦେନ୍ ସର୍ଚ୍ଚ କରି ସାରିଲା ପରେ ଆପଣଙ୍କର ସାମ୍ନାରେ ଗୋଟିଏ ୱେବସାଇଟ୍ଟି ଆସିଯିବ। ଦେନ୍ ତଳେ ଦେଖା ଦେବ ଆପଣଙ୍କୁ ଲୋଡ଼୍ ମୋର୍ ଅପସନ୍ରେ। ଦେନ୍ ସେଥିରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ନୋଟିଫିକେସନ୍ଟି ଦେଖାଦେବ। ସେଥିରେ ଲେଖା ହୋଇଥିବ, "Collector Office new recruitment 2024, apply offline for various post, salary 18,536 per month." ସେଥିରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଆଉ ଗୋଟିଏ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ସେଥିରେ ଆପଣଙ୍କର ପୁରା ଡିଟେଲ୍ସ ଲେଖା ହେଇଥିବ, "Collector Office new recruitment 2024, apply offline for various post, salary 18,536 per month." ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ପୁରା ଡିଟେଲ୍ସ ଲେଖା ହୋଇଛି, ମୁଁ ଆପଣଙ୍କୁ ସବୁ କହିଦେଉଛି। ତ ସେଥିପାଇଁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ କ'ଣ ଲେଖା ହେଇଛି friends? Collector Office new recruitment 2024 details. ତ ଆମେ ଏବେ ଡିଟେଲ୍ସ ଗୁଡ଼ାକ କ'ଣ କ'ଣ ଅଛି ସବୁ ଦେଖିବା। ତ ଫାର୍ଷ୍ଟ କ'ଣ ଅଛି? ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ର ନାମ କ'ଣ? Office of the Collector and District Magistrate, Kandhamal, Odisha. Okay, type of job କ'ଣ ରହିଛି? କଣ୍ଟ୍ରାକ୍ଚୁଆଲ୍। କ୍ୟାଟେଗୋରୀ ରହିଛି Odisha government job. Name of the post ରହିଛି ଭେରିୟସ୍ ପୋଷ୍ଟ। ଆପ୍ଲିକେସନ୍ ମୋଡ଼୍ ରହିଛି online through email and offline postal. ଠିକ୍ ଅଛି। Who can apply? All Odisha ଏଠାରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶା। ଓକେ, ଏବେ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ଡେଟ୍ କ'ଣ? 1 ଅଗଷ୍ଟ 2024। ଠିକ୍ ଅଛି। ଦେନ୍ ଅଫଲାଇନ୍ ଡେଟ୍ ଅଛି 1 ଅଗଷ୍ଟ 2024, ମାନେ ଏଠାରେ ଷ୍ଟାର୍ଟ ହୋଇସାରିଲାଣି ଆବେଦନ କରିବା date. Then offline last date ଅଛି 16 ଅଗଷ୍ଟ 2024। ତ ପାଖକୁ ଆସିଲାଣି ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ତୁରନ୍ତ ଯାଇକି ଆପଣ ଆବେଦନ କରନ୍ତୁ। ଦେନ୍ ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ବୋଥ୍ ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏଠାରେ ଆବେଦନ କରିବା ପାଇଁ ହେଲେ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ରହିଛି କେସ୍ ୱାର୍କର। କେସ୍ ୱାର୍କର ପାଇଁ ହେଲେ candidate must have completed master degree in social work, sociology, psychology. ଠିକ୍ ଅଛି। ତ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି କେଉଁଥିରେ ନା ସୋସିଆଲ ୱାର୍କ, ସୋସିଓଲୋଜି ଏବଂ ସାଇକୋଲୋଜିରେ, ଏଠାରେ ଆବେଦନ କରିପାରିବେ କିମ୍ବା ଗ୍ରାଜୁଏଟ୍ ହେଇଥିଲେ ଏଠାରେ ଆପଣ ଆବେଦନ କରିପାରିବେ। ଏବେ ଦେଖନ୍ତୁ ହାଉସ୍ ଫାଦର। ହାଉସ୍ ଫାଦର ପାଇଁ କ'ଣ କରିବାକୁ ପଡ଼ିବ? Candidate must have completed bachelor degree in any discipline or graduate in home science. ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଠାରେ ଆପଣ ଆବେଦନ କରିପାରିବେ। ନହେଲେ ଗ୍ରାଜୁଏଟ୍ କରିଛନ୍ତି କେଉଁଥିରେ ନା ହୋମ୍ ସାଇନ୍ସ, ସାଇକୋଲୋଜି ଏବଂ ସୋସିଓଲୋଜିରେ, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ candidate must have completed post graduate PG କମର୍ସରେ କିମ୍ବା MBA in ଫାଇନାନ୍ସରେ କରିଥିବା ଦରକାର। ତାହେଲେ ଆପଣ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ଆବେଦନ କରିପାରିବେ। ଦେନ୍ ଏବେ ଦେଖିଦିଅନ୍ତୁ ଏଜୁକେଟର। ଏଜୁକେଟର ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର ଆର୍ଟ୍ସରେ, କମର୍ସରେ କିମ୍ବା ସାଇନ୍ସରେ। ଦେନ୍ ମ୍ୟୁଜିକ୍ ଟିଚର କିମ୍ବା ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ଟିଚର ଅଛି, ସେ ତାଙ୍କୁ ମଧ୍ୟ bachelor degree or diploma fine art ଏବଂ କ୍ରାଫ୍ଟ ଆଣ୍ଡ ମ୍ୟୁଜିକ୍ରେ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ୟୋଗା ଟ୍ରେନର୍ ଆସେ, ତାଙ୍କୁ ମଧ୍ୟ ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ୟୋଗା ଟ୍ରେନିଂ କିମ୍ବା PT କରିଥିବା ଦରକାର। Then helper cum night watcher cook ପାଇଁ ଆପଣଙ୍କୁ candidate must have passed minimum 8th 10th, under matric pass କରିଥିବା ଦରକାର। ଓକେ, ଏବେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ାକ କ'ଣ କ'ଣ ରହିଛି। ଏଠାରେ ଆପଣଙ୍କର ପ୍ରଥମେ ରହିଛି କେସ୍ ୱାର୍କର, ଯେଉଁଟାକି case worker, then house father ଅଛି, ଏଜୁକେଟର ଟିଚର ରହିଛି, art and craft cum music teacher ରହିଛି, PT instructor cum yoga trainer ରହିଛି, କୁକ୍ ରହିଛି, ହେଲ୍ପର କମ୍ ନାଇଟ୍ ୱାଚର ରହିଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟସ୍ ରହିଛି। ଓକେ, ଆପଣଙ୍କର ଏଜ୍ ଲିମିଟ୍ ଦେଖିଦିଅନ୍ତୁ। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ। ଦେନ୍ ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକ ଥାଏ, ସେହି ପ୍ରକାରର ଅଛି। OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC କିମ୍ବା ST ପାଇଁ 15 ବର୍ଷ ଏବଂ ବହୁତ ଗୁଡ଼ାକ ଆଉ ରହିଛି।
ଦେନ୍ ସାଲେରୀ ଦେଖିଦିଅନ୍ତୁ। ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଠିକ୍ ଅଛି, ତାଙ୍କ ପାଇଁ 11,916 ଟଙ୍କା ପ୍ରତି ମାସ ମିଳିବ। ଦେନ୍ ହାଉସ୍ ଫାଦର ଲାଗି ତାଙ୍କୁ ମିଳିବ 14,564 ଟଙ୍କା ଏବଂ ଏଜୁକେଟର କିମ୍ବା ଟିଚର ପାଇଁ ତାଙ୍କୁ ମିଳିବ 10,000 ପ୍ରତି ମାସ ଟଙ୍କା। Art and craft cum music teacher ପାଇଁ 10,000 ଟଙ୍କା ପ୍ରତି ମାସ ମିଳିବ। PT instructor cum yoga trainer ପାଇଁ 10,000 ପ୍ରତି ମାସ ମିଳିବ। ଏବଂ କୁକ୍ ପାଇଁ କ'ଣ ମିଳିବ ଦେଖନ୍ତୁ। କୁକ୍କୁ 9,930 ଟଙ୍କା ପ୍ରତି ମାସ ମିଳିବ। ହେଲ୍ପର କମ୍ ନାଇଟ୍ ୱାଚରକୁ ମିଳିବ 7,944 ଟଙ୍କା ପ୍ରତି ମାସ। ଦେନ୍ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟସକୁ ମିଳିବ 18,536 ଟଙ୍କା। ଓକେ, ଏବେ ଦେଖିଦିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, ନୋ ଏକ୍ଜାମ୍, ମାନେ ଏକ୍ଜାମ୍ ହେବ ନାହିଁ। No skill test, skill test ମଧ୍ୟ ହେବ ନାହିଁ। ଖାଲି ରହିବ ଡକୁମେଣ୍ଟ ଭେରିଫିକେସନ୍। ଟୋଟାଲ୍ ମାର୍କ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ, total mark, sorry, total mark 100 ରହିବ ଏବଂ ମାର୍କ ୱେଟେଜ୍ ଗୁଡ଼ାକ ସେକେଣ୍ଡାରୀ ପାଇଁ 10 ମାର୍କ, ହାୟର ସେକେଣ୍ଡାରୀ ପାଇଁ 15 ମାର୍କ, ଗ୍ରାଜୁଏସନ୍ ପାଇଁ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ମାର୍କ ଏବଂ ଯଦି କୌଣସି ପ୍ରଫେସନାଲ୍ କୋର୍ସ କରିଛ ତା ପାଇଁ 10 ମାର୍କ ଏବଂ ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ ରହିବ। ଠିକ୍ ଅଛି, ଇଣ୍ଟରଭ୍ୟୁ ହେବ। ଦେନ୍ ଆପ୍ଲିକେସନ୍ ଫିସ୍ ଗୁଡ଼ାକ ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି ଅଛି। ଜେନେରାଲ୍ ପାଇଁ, EWS ପାଇଁ, OBC ପାଇଁ, PHD ପାଇଁ, SC କିମ୍ବା ST ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ନୋ ଫିସ୍, ପୁରା ଫ୍ରି ଅଛି fee. Okay, then important documents ଗୁଡ଼ାକ ଦେଖିଦିଅନ୍ତୁ। HSC certificate ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ marksheet, bachelor degree, BEd, computer certificate ଏବଂ marksheet, caste certificate, Aadhaar card, resident certificate, certificate of experience in hotel management, employment registration card, self attested passport size photograph ଆପଣଙ୍କୁ ଦରକାର ହେବ। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦେଖିଦିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି start ହୋଇସାରିଲାଣି, ଯେଉଁଟାକି ଜୁଲାଇ 23ରୁ ଆରମ୍ଭ ହୋଇସାରିଲାଣି। ଦେନ୍ ଲାଷ୍ଟ ଡେଟ୍ ଅଛି 10 ଅଗଷ୍ଟ 2024। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଏଠାରେ ଆପଣ ନୋଟିଫିକେସନ୍ PDF link ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଏହି ଜବ୍ କରିବା ପାଇଁ, ତାହେଲେ ଯାଇକି ଏଠାରେ ଆପଣ ଆବେଦନ କରନ୍ତୁ ଏବଂ ଆପଣ ଜବ୍ ସୁବିଧା ପାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଏତିକି ଥିଲା ଆଜିର ଭିଡ଼ିଓରେ, ତ ରହିଲି, ଧନ୍ୟବାଦ।